ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର ନମ୍ବର 1 ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ସିଧାସଳଖ ଭାବେ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ। ଦେଶ ଯେତେବେଳେ ଅର୍ଥନୈତିକ ଦୁର୍ବଳତା ଦେଖିବାକୁ ମିଳୁଛି, ଦେଶରେ ଅର୍ଥନୈତିକ ସଙ୍କଟ ରହିଛି, ଠିକ୍ ସେହି ସମୟରେ ଇଟାଲୀରେ ଚକୋଲେଟ୍ ବାଣ୍ଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବୋଲି କହି କଟାକ୍ଷ କରିଛନ୍ତି। ଅର୍ଥାତ୍ ମେଲୋଡି କଟାକ୍ଷ। ଦେଶରେ ଅର୍ଥନୈତିକ ଝଡ଼ ସୃଷ୍ଟି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇଟାଲୀରେ ଟଫି ବାଣ୍ଟୁଛନ୍ତି ବୋଲି କହି ଶାସକ ଦଳକୁ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୁଧବାର ତୀବ୍ର ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ଇଟାଲୀ ଗସ୍ତ ସମୟରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଓ ମେଲୋନିଙ୍କୁ ମେଲୋଡି ଟ୍ରଫି ଉପହାର ଦେବା ପରେ ରାହୁଲ ଏ ମନ୍ତବ୍ୟ ଦେଇଛନ୍ତି। ମୋଦି ଓ ମେଲୋନିଙ୍କ ନାଁ ସହିତ ଜଡ଼ିତ ମେଲୋଡି ଟ୍ରଫି ଉପହାର ସୋସିଆଲ ମିଡିଆରେ ଧ୍ୟାନ ଆକର୍ଷଣ କରିଥିଲା। ତେବେ ମେଲୋନି ସେୟାର କରିଥିବା ଏକ ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପାଇଁ ଉପହାର ନେଇଥିବା କହିଛନ୍ତି। ସେ ମେଲୋନି ଉପହାର ପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏ ଭିଡିଓ କ୍ଲିପଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏ ଭାଇରାଲ ଭିଡିଓକୁ ନେଇ ରାହୁଲ ସମାଲୋଚନା କରିଛନ୍ତି। ରାହୁଲ ଲେଖିଛନ୍ତି, ଦେଶରେ ଆର୍ଥିକ ଝଡ଼ ଦେଖା ଦେଇଥିବା ବେଳେ ମୋଦି ଇଟାଲୀରେ ଟଫି ବାଣ୍ଟୁଛନ୍ତି। କୃଷକ, ଯୁବକ, ମହିଳା, ଶ୍ରମିକ ଓ ଛୋଟ ବ୍ୟବସାୟୀ କାନ୍ଦୁଥିବା ବେଳେ ପ୍ରଧାନମନ୍ତ୍ରୀ ହସି ହସି ରିଲ୍ ପ୍ରସ୍ତୁତ କରୁଛନ୍ତି ଓ ବିଜେପି ବାଲା ତାଳି ମାରୁଛନ୍ତି। ଏହା ନେତୃତ୍ୱ ନୁହେଁ, ନାଟକ ବୋଲି ପ୍ରଧାନମନ୍ତ୍ରୀଙ୍କୁ ସେ କହିଛନ୍ତି। ତେବେ ଯଦି ଦେଖିବା ପୁରା ଘଟଣା, ଯଦି ଆମେ ଆଲୋଚନା କରିବା, ଏବେ ଇଟାଲୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାୟବରେଲୀରେ ରାହୁଲ ଗାନ୍ଧୀ ଏକ ଜନସାଧାରଣଙ୍କ ସଭାରେ ଉଦ୍ବୋଧନ ଦେଉଥିବା ବେଳେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି, ଯେତେବେଳେ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ସମ୍ଭାବ୍ୟ ବୃଦ୍ଧି ଆଡ଼କୁ ଇଙ୍ଗିତ କରୁଛି। ଆଗାମୀ ମାସଗୁଡ଼ିକରେ ମୁଦ୍ରାସ୍ଫୀତି ଦ୍ରୁତ ଗତିରେ ବୃଦ୍ଧି ପାଇବ। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଦ୍ୟଶସ୍ୟ ସବୁକିଛିର ମୂଲ୍ୟ ବୃଦ୍ଧି ପାଇବ। ଏହି ସମୟରେ ପ୍ରଧାନମନ୍ତ୍ରୀ ଯାଇ ଇଟାଲୀରେ ଟଫି ବାଣ୍ଟୁଛନ୍ତି କହି ସିଧାସଳଖ ଭାବେ ନରେନ୍ଦ୍ର ମୋଦିଙ୍କୁ ବା ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।